କିଏ ନେବ ଗିଲଙ୍କ ସ୍ଥାନ? ପର୍ଥ ଟେଷ୍ଟରେ ଗିଲଙ୍କ ସ୍ଥାନରେ ପଡ଼ିକ୍କଲ ନା ଈଶ୍ୱରନ? କେତେ ପ୍ରଭାବ ପକାଇବ ଗିଲଙ୍କର ଅନୁପସ୍ଥିତି? ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଘାରିଛି ଆହତ ସମସ୍ୟା। ଆହତ କାରଣରୁ ପର୍ଥ ଟେଷ୍ଟରେ ନ ଖେଳିପାରନ୍ତି ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ଆହତ କାରଣରୁ ମିସ୍ କରିଥିବା ଗିଲ୍ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଆଭରେଜ ପ୍ରଦର୍ଶନ କରିଥିଲେ। ପର୍ଥ ଟେଷ୍ଟ ପୂର୍ବରୁ କ୍ୟାଚ୍ ଧରିବା ଅଭ୍ୟାସ କରୁଥିବା ସମୟରେ ସେ ଆହତ ହେବା ସହିତ ପ୍ରଥମ ମ୍ୟାଚ୍ ଖେଳିବା ନେଇ ସମ୍ଭାବନା କମ୍ ରହିଛି। ତେବେ ତାଙ୍କ ସ୍ଥାନରେ କିଏ ଖେଳିବ, ତାହାକୁ ନେଇ ଚାଲିଛି ଅଙ୍କ କଷା। ଭାରତୀୟ ଦଳରେ ଅଷ୍ଟ୍ରେଲିଆ ଗସ୍ତ କରି ଅଭ୍ୟାସ ଆରମ୍ଭ କରିଥିଲେ। ମାତ୍ର ବ୍ୟକ୍ତିଗତ କାରଣରୁ ବର୍ତ୍ତମାନ ସୁଦ୍ଧା ଦଳରେ ଯୋଗ ଦେଇନାହାନ୍ତି ଅଧିନାୟକ ରୋହିତ ଶର୍ମା। ପ୍ରଥମ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଆଉ ହାତଗଣତି ସମୟ ବାକି ରହିଥିବାରୁ ରୋହିତଙ୍କର ଖେଳିବା ସମ୍ଭାବନା କମ୍ ରହିଛି। ରୋହିତଙ୍କ ସ୍ଥାନରେ କେଏଲ୍ ରାହୁଲ ଓପନ କରିବାର ସମ୍ଭାବନା ଥିବାବେଳେ ଗିଲଙ୍କ ସ୍ଥାନରେ କିଏ ଖେଳିବେ, ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ଟିମ୍ରେ ବ୍ୟାକଅପ୍ ଓପନର ଭାବେ ସ୍ଥାନ ପାଇଥିବା ଅଭିମନ୍ୟୁ ଈଶ୍ୱରନଙ୍କର ଫର୍ମ ଭଲ ନାହିଁ। ଭାରତ ଏ ଦଳ ପାଇଁ ଖେଳିଥିବା ସମସ୍ତ ପାରିରେ ବଡ଼ ସ୍କୋର କରିବାକୁ ବିଫଳ ହୋଇଛନ୍ତି। ତେଣୁ ଗିଲଙ୍କ ସ୍ଥାନରେ ତାଙ୍କର ଖେଳିବା ନେଇ ସମ୍ଭାବନା କମ୍ ରହିଛି। ସେଥିପାଇଁ ବ୍ୟାକଅପ୍ ଭାବେ ରହିଥିବା ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପଡ଼ିକ୍କଲଙ୍କୁ ମଧ୍ୟ ମିଳିପାରେ ସୁଯୋଗ। ଅନ୍ୟପଟେ ଋତୁରାଜ ଗାଏକ୍ୱାଡ ମଧ୍ୟ ରହିଛନ୍ତି ଏହି ରେସ୍ରେ। ତେବେ ଦେଖିବାକୁ ବାକି ରହିଲା କାହାକୁ ମିଳୁଛି ସୁଯୋଗ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।